ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଫାଇନାଲି କାଲି ଆମର ଜଏନିଂ ଲେଟର୍ଟା ପଳେଇ ଆସିଛି।
बाप रे, मैं तो कुछ और ही समझ रहा था।
କିନ୍ତୁ ଗୋଟେ କାଲି ବହୁତ ମଜା ମାନେ ଘଟଣା ଘଟିଛି ଆମ ସହିତ। 12ଟା ପାଖାପାଖିର ଓଭରେଜ୍ ପିଲାମାନଙ୍କର ମେରିଟ୍ ଲିଷ୍ଟ ଆସିଲା। ମାନେ ତା ସହିତ ଯେଉଁ ଅଣ୍ଡର ଏଜ୍ ପିଲା ଆଗରୁ କ୍ୱାଲିଫାଇ କରିଥିଲେ, ତାଙ୍କ ସହିତ ଓଭରେଜ୍ ପିଲାଙ୍କର ଲିଷ୍ଟଟା ବି 12ଟା ପାଖାପାଖିର ପଳେଇ ଆସିଛି। ତ ମୁଁ ଯେତେବେଳେ ସେ ଲିଷ୍ଟଟାକୁ ଦେଖିଲି, ତ ଭାବିଲି ଆଜି ଯେହେତୁ ରେଜଲ୍ଟ ଆସିଲାଣି, ପାଖାପାଖି 3ରୁ 4 ଦିନ ଲାଗିବ ବୋଧେ, ସେମାନେ ମାନେ ଜଏନିଂ ଲେଟର୍ଟା ଇସ୍ୟୁ କରିଦେବେ ମେଲ୍ରେ। ତ ଭାବିଲି ଟିକେ ସବୁ ଡ୍ରେସ୍ ଫ୍ରେସ୍ ଗୁଡ଼ାକ ସଫା କରିଦେବି, ତାପରେ ସବୁ ରେଡ଼ି ହେବି, ପ୍ରିପେୟାର ହେବି ଆଗୁଆ, କାହିଁକିନା ବର୍ଷା ପାଗ ତ ହଠାତ୍ ଡ୍ରେସ୍ ସଫା କରିକି ଶୁଖିବ ନ ଶୁଖିବ କହି କାଲି ମୁଁ ସଫା କରିଦେଇଛି। ତାପରେ ସଫା କରିକି ଯେତେବେଳେ ଆସିକି ରୁମ୍ରେ ଦେଖୁଛି, ମେଲ୍ ଚେକ୍ କରୁଛି, ମେଲ୍ରେ ଗୋଟେ ମାନେ ଜଏନିଂ ରିଗାର୍ଡ଼ିଂ ଗୋଟେ ମେଲ୍ ଆସିଛି ଯେ କାଲି ହେଉଛି ରେଜଲ୍ଟ ବାହାରିଛି। କାଲି 3:30 କି 4ଟା ପାଖାପାଖିର ଗୋଟେ ମେଲ୍ ଆସିଛି, ତୁମର ଆଜି ଜଏନିଂ, ମାନେ 15 ତାରିଖ ଗଲା କାଲି ଥିଲା ଜଏନିଂ।
क्यों हिला डाला ना?
ତାପରେ ମୁଁ ଭାବିଲି, ମାନେ ଆମର ଗଭର୍ଣ୍ଣମେଣ୍ଟ ଇତିହାସରେ ବୋଧେ ଏଇଟା ଗୋଟେ ନୂଆ ଯେ ଯେଉଁଦିନ ମେରିଟ୍ ବାହାରୁଛି, ସେଇଦିନ ଜଏନିଂ ହେଇଯାଉଛି। ତାପରେ କ'ଣ ହେଇଛି ନା, କିଛି ସମୟ ଗଲା। କିଛି ସମୟ ଗଲା ପରେ ପୁଣି ଆଉ ଗୋଟେ ମେଲ୍ ଆସିଛି, ଜଏନିଂ ହେଉଛି ତୁମର 25ରେ ଅଛି।
क्यों हिला डाला ना?
ଯାହା ବି ହଉ, ମାନେ ଆମେ ଜଏନିଂ ତ 25 ତାରିଖ କରିଯିବା। ଆହୁରି କିଛି ଗୋଟେ ମଜା କଥା ହେଉଛି, ଆମର ହେଉଛି ବାରିପଦା ବାଟାଲିୟନ୍। ତ ଆମ ବାଟାଲିୟନରେ ଯାଜପୁର ପିଲା, ଭୁବନେଶ୍ୱର ପିଲା, ଆହୁରି ଆମର କେଉଁଝର ପିଲା କିଛି ଆପ୍ଲାଏ କରିଥିଲେ ଆମ ବାରିପଦା ବାଟାଲିୟନରେ। ତ ସେମାନେ ଯେତେବେଳେ କାଲି ଜଏନିଂ କଥା ଜାଣିଛନ୍ତି, ଯେହେତୁ ଦୂର ପିଲା, ସେମାନେ ସବୁ ଘରୁ ବାହାରି ଆସିଛନ୍ତି। କେହି କେହି ତ ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରିକି, କିଏ ତାର ଦେଶୀ ଫେଶୀ ଚିକେନ୍ ଫିକେନ୍ କରିକି, ଏମିତି କରିକି କିଏ ବସ୍ ଟ୍ରେନ୍ ଧରିକି ବାହାରି ଆସିଛନ୍ତି। ପାଖାପାଖି ସେମାନେ ବହୁତ ଦୂରକୁ ପଳେଇ ଆସିଛନ୍ତି। ତାପରେ ତାଙ୍କ ପାଖକୁ ମେଲ୍ ଯାଇଛି ଯେ 15ରେ ନୁହେଁ, 25ରେ ବୋଲି। ତାହେଲେ ତୁମେ ଚିନ୍ତା କର, ଗଭର୍ଣ୍ଣମେଣ୍ଟ ଆମ ସହିତ କ'ଣ କରୁଛି, ମାନେ ପ୍ରାଙ୍କ କରି ଚାଲିଛି। ଆଉ ମାନେ ଯେବେଠୁ ଏଇଟା ଆପ୍ଲାଏ ହେଇଛି, ଏକ୍ଜାମ୍ ହେଇଛି, ସେବେଠୁ ଗଭର୍ଣ୍ଣମେଣ୍ଟ ଆମ ସହିତ ପ୍ରାଙ୍କ କରି ଚାଲିଛି।